ଧରାପଡ଼ିଲା ଜାଲି ଶିକ୍ଷକଙ୍କ କଳା କାରନାମା। ଜାଲ ସାର୍ଟିଫିକେଟ୍ ଦେଇ ବିଭିନ୍ନ ସରକାରୀ ପ୍ରତିଷ୍ଠାନରେ ଚାକିରି କରିଥିବା ଘଟଣା ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏହାକୁ ନେଇ ସରକାରୀ ସ୍ତରରେ ଆରମ୍ଭ ହୋଇଥିଲା ଖୋଳତାଡ଼। ଜାଲ ସାର୍ଟିଫିକେଟ୍ ଦେଇ କିପରି ଜଣେ ଶିକ୍ଷକ ଦୀର୍ଘ ବର୍ଷ ଧରି ଚାକିରି କରି ଅବସର ନେବାକୁ ଆଉ ଏକ ମାସ ଥିବା ବେଳେ ଧରାପଡ଼ି ଚାକିରିରୁ ନିଲମ୍ବନ ହେବା ପରି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାରୁ ପ୍ରକାଶ, ସୁଦର୍ଶନ ଦାସ ନାମକ ଜନୈକ ଶିକ୍ଷକ ବାସୁଦେବପୁର ବ୍ଲକ ବୀଣାପଦା ନିରାକାର ଉଚ୍ଚ ବିଦ୍ୟାଳୟରେ ଜାଲ ବିଇଡି ସାର୍ଟିଫିକେଟ୍ ଦେଇ ଦୀର୍ଘ ବର୍ଷ ଧରି ଶିକ୍ଷକତା କରିଆସୁଥିଲେ। ବିଇଡି ତ ଦୂରର କଥା, ବିଏ ପାସ୍ କରିନଥିବା ଏହି ଠକ ଶିକ୍ଷକ ଜଣକ କୌଣସି ପ୍ରକାର ଉତ୍କଳ ବିଶ୍ୱବିଦ୍ୟାଳୟରୁ ପାସ୍ କରିଥିବା ଏକ ଜାଲ ବିଇଡି ସାର୍ଟିଫିକେଟ୍ ହାସଲ କରିବା ପରେ ଆରମ୍ଭ କରିଦେଇଥିଲେ ନିଜର ଖେଳ। ଏହି ସାର୍ଟିଫିକେଟ୍କୁ ଆୟୁଧ କରି ଏଲିମେଣ୍ଟାରୀ ଶିକ୍ଷକ ଭାବେ ଦୀର୍ଘ ବର୍ଷ ଧରି ଚାକିରି କରିବା ସହିତ ଲେବୁଲ 4 ଶିକ୍ଷକ ଭାବେ ପିଲାମାନଙ୍କୁ ଶିକ୍ଷାଦାନ କରିଆସୁଥିଲେ। ଆଉ ଏକ ମାସ ଯାଇଥିଲେ ଏହି ଜାଲିଆତି ଶିକ୍ଷକ ଜଣକ ନେଇଥାନ୍ତେ ଅବସର। ମାତ୍ର ତା ପୂର୍ବରୁ ଧରା ପଡ଼ିଯାଇଛି ଶିକ୍ଷକ ସୁଦର୍ଶନ ଦାସଙ୍କ କଳାକାରନାମାର କାହାଣୀ। 22 ଅଗଷ୍ଟ 2022ରେ ଶିକ୍ଷକଙ୍କ ସାର୍ଟିଫିକେଟକୁ ନେଇ ଶିକ୍ଷା ବିଭାଗର କଣ୍ଟ୍ରୋଲରଙ୍କ ପାଖରେ ଖବର ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଖୋଳତାଡ଼। ଉତ୍କଳ ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରଣ ଅଫିସରୁ ଜଣାପଡ଼ିଥିଲା ବାବୁ ଜଣକ ବିଏ ଫେଲ୍। ଶିକ୍ଷା ବିଭାଗ ଅଧିକାରୀଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯିବା ପୂର୍ବରୁ ଶିକ୍ଷକ ଜଣକ ଗିରଫ ହେବା ଭୟରେ ଆଗୁଆ ଛୁଟି ନେଇଯାଇଥିଲେ। ପରବର୍ତ୍ତୀ ସମୟରେ ଶିକ୍ଷକ ଜଣକ ଜାଲିଆତି ସାର୍ଟିଫିକେଟ୍ ଅଭିଯୋଗରେ ବାସୁଦେବପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଚିଠି ନମ୍ବର 2809 ମୁତାବକ ନିଜ କାର୍ଯ୍ୟରୁ ନିଲମ୍ବିତ ହେବା ସହିତ ସମ୍ପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଶେଷ ହେବା ପର୍ଯ୍ୟନ୍ତ ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ସହିତ ବାସୁଦେବପୁର ଏବି ହାଇସ୍କୁଲରେ ପ୍ରତିଦିନ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବେ ପ୍ରଶ୍ନ ଉଠୁଛି, ଏପରି ଜାଲିଆତି ଶିକ୍ଷକ ନିଯୁକ୍ତି ଘଟଣା ଏହା ପ୍ରଥମ ନା ଶେଷ? କେବେ ହେବ ଏହି ଜାଲିଆତି ଶିକ୍ଷକମାନଙ୍କୁ ସମ୍ପୂର୍ଣ୍ଣ ଧରିବାର ପ୍ରୟାସ? ଏପରି ଜାଲି ଶିକ୍ଷକମାନଙ୍କ ହାତରେ ଆମ ପିଲାମାନଙ୍କର ଭବିଷ୍ୟତ କେତେ ସୁରକ୍ଷିତ? ଦୀର୍ଘ ବର୍ଷ ଧରି ଜାଲିଆତି କରି ଚାକିରି ପାଇଥିବା ଏହି ଠକ ଶିକ୍ଷକଙ୍କୁ ଜନସାଧାରଣ ଟିକସ ପଇସାରେ ଦରମା ଦିଆଯାଇଥିବା ବେଳେ ଏବେ କିଏ କିପରି ତାଙ୍କ ସାର୍ଟିଫିକେଟ୍ ଯାଞ୍ଚ ନ କରି ତାଙ୍କୁ ଚାକିରି ଦେଲେ, ତାହା କୋଟିଏ ଟଙ୍କାର ପ୍ରଶ୍ନ। ଏବେ ଆମେ ଧରିନେବା କି ଜାଲିଆତି ଶିକ୍ଷକ କବ୍ଜାରେ ଦେଶର ଭବିଷ୍ୟତ? ଏବେ ଦେଖିବାକୁ ବାକି ରହିଲା, ସୁଦର୍ଶନ ଦାସ କେବଳ ଜଣେ ଜାଲିଆତି ଶିକ୍ଷକ ନୁହନ୍ତି, ଏହିପରି ଅଛନ୍ତି କେତେକ ଶିକ୍ଷକ। ତାକୁ ଖୋଜି ବାହାର କରିବ କିଏ? ନା କେବଳ ସାମୟିକ ଭାବେ ଜନସାଧାରଣଙ୍କ ଦୃଷ୍ଟିକୁ ଭିନ୍ନ ଆଡ଼କୁ ନେବା ପାଇଁ ଚାଲିଛି ପ୍ରଚେଷ୍ଟା? ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।